ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା।
ମୁଁ ସିପ୍ରା।
ମୁଁ ରୂପମ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ଆଜି ହେଲା ଶାମ୍ବ ଦଶମୀ, ତ happy Samba Dashami to all of you. ଆଉ ଆଜି ଆମ ଘରେ କେମିତି ଶାମ୍ବ ଦଶମୀ ସେଲିବ୍ରେଟ୍ କରିବୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ସୋ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ ନୋଟିଫିକେସନ୍ସ ଆପଣମାନଙ୍କୁ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Let's start.
Let's start. ବୋଉ, ଆଜି କଣ?
ଆରେ, ପୂଜା ହଉଛି।
ଏବେ ଫାଷ୍ଟ ବହୁତ ଠାକୁର ପୂଜା କରୁଛି ଆଉ ତାପରେ କରିବ ଶାମ୍ବ ଦଶମୀ ପୂଜା ଆଉ।
ହଁ, ତୋର ଆଜି କଣ କଣ ବଢା ହବ?
ଆଜି ମତେ ରସମଲାଇ ମତେ ଭଲ ଲାଗେ, ଗୋଲାପ ଜାମୁନ ଆଉ କେଲା ବହୁତ ଭଲ।
କେଲା। କେଲା ଭଲ ଲାଗେ ନା, ଆଗରୁ ଭଲ ଲାଗୁଥିଲା ବୋଲି ମୁଁ ବାଡି ଦେଇଥିଲି।
ସାୟୁର ମୋର କେମିତି ସେମ୍ ବଢା ହେଇଛି?
ସେ ଭାଇ ଭଉଣୀ ସେମ୍ ହେଇଯାଇଛ।
କେମିତି ସେମ୍ ବଢା ହେଇଛି ସାୟୁ ମିକୁ, ତୋର ମୋର କେମିତି ସେମ୍ ବଢା ହେଇଛି?
ତମେ ଦି ଜଣ ସେମ୍ ଟୁ ସେମ୍ ନା?
ନାଇଁ, ଏଇଟା ତ ଏଇଟା ଅନ୍ କ୍ୟାମେରା।
କ୍ୟାଟେଗୋରୀ।
ବୋଉ, ମୋ ଶାମ୍ବ ଦଶମୀ କାହା ପାଇଁ କଣ ବଢା ହେଇଛି ଟିକେ କହ ଆମକୁ।
ଏଇ ଯୋଉ ଶାମ୍ବ ଦଶମୀ କାହିଁକି ପାଳନ କରାହଉଛି ନା, ଶାମ୍ବ ଋଷିଙ୍କର ଇଏ ହେଇକି ମାନେ ଅଭିଶାପରୁ ସେମାନେ କୁଷ୍ଠରୋଗ ହେଇଯାଇଥିଲେ। ଶାମ୍ବ ଋଷିଙ୍କ ଅଭିଶାପରୁ ସିଏ କଣ କଲେ ନା, ଏ ଯୋଉ ସୂର୍ଯ୍ୟଙ୍କୁ ପୂଜା କରିକି ଶାପମୁକ୍ତ ହେଇଥିଲେ। ସେଥିପାଇଁକା କୋଉ କୁଆଡେ ଅଛି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଓଡିଶାରେ ଅଛି। ଶାମ୍ବ ଦଶମୀଟାକୁ ପାଳନ କରନ୍ତି ଆଉ ପିଲାମାନଙ୍କର ମଙ୍ଗଳ କାମନା ଆଉ ପିଲାମାନଙ୍କ ଦୀର୍ଘାୟୁ ଜୀବନ କାମନା କରିକି ଏଇ ପୂଜାଟା ଆମର କରାଯାଏ। ଆଉ ଓଡିଶାରେ କୋଉଠି କୋଉଠି ସବୁ ତିନି ବେଳା ଯାକ କରାଯାଏ, ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ, ମଧ୍ୟାହ୍ନରେ, ଫେରେ ସୂର୍ଯ୍ୟାସ୍ତ ସମୟରେ। ଆଉ କୋଉଠି କୋଉଠି ବି ଥରେ ଲେଖା କରାଯାଏ। ଆଉ ଏ ଜିନିଷ ତ ସବୁ କୋଉ ପୁରାତନରୁ ରହିଯାଇଛି ଆଉ ଆମେ ମାନେ ବି ପାଳନ କରୁଛୁ। ଆମ ଛୁଆ ପିଲାମାନଙ୍କର ଦୀର୍ଘାୟୁ କାମନା କରୁଛୁ ଆଉ ଆରୋଗ୍ୟ କାମନା କରିକି ଆମେ ପୂଜାଟି କରୁଛୁ।
ଆଉ କଣ ବଢା ହେଇଛି କାହା ପାଇଁ?
ବଢା ହେଇଛି ଚିକିନା ପାଇଁ ବଢା ହେଇଛି ଏ ଯୋଉ କନ୍ଦମୁଆ ଆଉ ଗୋଟା ନଡିଆ, ଆଉ ଇଏ ଯୋଉ ଡୁଲୁରେ ଛେନାପୋଡ ଆଉ କାକୁଡି, ତୋର ଗୋଲାପ ଜାମୁ ଆଉ କଦଳୀ, ସାଇର ନା ବାପାଙ୍କର ହଉଛି ରସଗୋଲା, ଆଉ ସାଇର ଗୋଲାପ ଜାମୁ, କଦଳୀ ଆଉ ରସମଲେଇ।
ମୋର ଯାହା ସାଇର ସେୟା।
ଆଉ ଗାଁରେ ବାପା ମା ଭଲ ମନ୍ଦ କେହି ଥିବେ ନଥିବେ ଇଏ
ଆଉ ତୋର ବୋଉ କଣ ବୋଉ ତୋର?
ଆଉ ତାଙ୍କ ନାଗି ଗୋଟେ ଆପେଲ ଥୋଇ ଦେଇଛି ଆଉ କଣ।
ଆଉ ତୋର?
ମୋର ମୋ ବାପ ଘରେ ପାଳନ କରାହଉଛି। ମୋ ବୋଉ ମଲାଣି, ଫେର ବି ମୋର ଭାଉଜ ଏସବୁ
କରୁଛନ୍ତି। ତୋର ଆକ୍ଚୁଆଲି କଣ ବଢା ହେଇଥିଲା?
ମୋର ଖାସ୍ତା ଗଜା ଆଉ ବିରି ବରା।
ଭାଇ, ଏ ତୁ ଗୋଟେ ମୋର ରଖିଛୁ ଗୋଟେ ସବୁ ମିଠା ମିଠା ଆଇଟମ।
ଏଟାକୁ ସାନ ଭାଉଜ ଏବେ ବି ପାଳନ କରୁଛି।
ମୋର ତ ସବୁଠୁ ଗନ୍ଧି।
ମୁଁ ଦିନେ ଶୁଣିକି ଭାରି ଖୁସି ହେଇକି, ଯାହା ମୋ ମା ନଥିଲେ ବି ମୋ ଭାଉଜ ଏଗୁରା ସବୁ ପାଳନ କରୁଛନ୍ତି, ମତେ ଭାରି ଖୁସି ଲାଗିଲା।
ତାହେଲେ ସାଉଟ ଆଉଟ ଟୁ ମାଇ।
ସତ, ସାନ ମାଇଙ୍କୁ ହ୍ୟାଟ୍ସ ଅପ୍, ମା ସାନ ମାଇ ଗୋଟେ କରିପାରୁଛନ୍ତି।
ମୁଁ ହେଲେ ମୁଁ ଗୋଟେ କେକ୍ ଫେକ୍ ରଖିଥାନ୍ତି, ପେଷ୍ଟ୍ରି ଫେଷ୍ଟ୍ରି ରଖିବା କଥା, ପିଜ୍ଜା, ପେଷ୍ଟ୍ରି, ସମୋସା।
ମୋର ସବୁଠୁ ମୁଁ ସବୁବେଳେ କାନ୍ଦେ ଯେ ମୋର ଏଇଟା କାହିଁକି ବଢା ହେଲା ବୋଲି।
ମୁଁ ବି କାନ୍ଦୁଥିଲି।
ଆରେ, ମୋର ସବୁଠୁ ଖତରନାକ।
ମୁଁ ବି କାନ୍ଦୁଥିଲି କାହିଁକି ମୋ ଭାଇ ଭଉଣୀ ସମସ୍ତଙ୍କର ମିଠା, ବଢିଆ ବଢିଆ ମିଠା, ରସଗୋଲା,
ନଡିଆ ଗୋଟେ
ଏ ଗଜା ବରା ସେଥିରେ ବି ଇଏ।
ଛେନାପୋଡ, ଇଏ ସିଏ ଭଲ ଆଉ ଦେଖିଲା ବେଳକୁ ଆମ ମୋର ଗଜା ଆଉ ସମସ୍ତେ ମତେ ସେତେବେଳେ ଚିଡେଇବେ, ତୋତେ ଭଲ ପାଆନ୍ତିନି ବୋଲି ତୋର ହୁଏ।
ନଡିଆ ଆଉ
କିନ୍ତୁ ମୁଁ ଯେତେବେଳେ ଶାଶୁ ଘରକୁ ଆଇଲି, ତୋ ବାପା ସବୁଠୁ ଖାସ୍ତା ଗଜା ଆଉ ବିରି ବରାକୁ ହିଁ ତାଙ୍କର ପସନ୍ଦ ହୁଏ।
ତମେମାନେ ହେଲେ ମେଡ୍ ଫର ଇଚ୍ ଅଦର। ହୁଳହୁଳି ପକା ସାଇ। କି ଭାଇ, ସମସ୍ତ କାନ୍ଦୁଛି।
ଆଶୀର୍ବାଦ, ଆଶୀର୍ବାଦ ନେ ୟାର।
ଚଉରା ମୂଳେ ହୁଏ ସେ, ସୂର୍ଯ୍ୟଙ୍କୁ ଦେଖିକି ହୁଏ। ଆଜି ବର୍ଷା ହଉଛି ଆଉ ସେଠି ହେଇପାରିଲାନି, ଏଇଠି ହଉଛି ଆଉ।
ସାୟୁ, ଏବେ ଟୁଟି ପଡ ରସମଲାଇ ଉପରେ।
ଏବେ ଲିଜି ଆଉ ସାୟୁ ତାଙ୍କର ଷ୍ଟାର୍ଟ କରିଦେଲେ ରସମଲାଇ ଖାନା। କେମିତି ଲାଗୁଛି? ବଢିଆ, ଜବରଦସ୍ତ।
କେମିତି?
ଆଉ ଏବେ କଣ ଖାଇବ?
ଖାଇବ ଗୁଲାବ ଜାମୁନ।
ହଁ, ଚାଲ ଗୁଲାବ ଜାମୁନ।
ହଁ, ଖୁଆଉଛି ରହ।
ତମେ ହିଁ ଘରର ମଣିଷ ଦିଟା ଯିଏକି ଖାଆନ୍ତି ଖାଲି।
ଆଉ କଣ?
ଆଉ କିଛି କରନ୍ତିନି।
କରିବା କଣ ଦରକାର?
କରିବା କଣ ଦରକାର? ରେଡିମେଡ ସବୁ ମିଳିଯାଉଛି, ସେଥିପାଇଁ ଖାଇଦଉଛ ଆଉ କଣ। ଆଗରୁ କଣ ସବୁ ବନା ବନାୟା ବନଉଥିଲେ ଘରେ, ଏବେ ସବୁ ରେଡିମେଡ।
ମୋର ମୋମୋ ବାଢି ହେଇଥାନ୍ତା।
କଣ ମୋମୋ?
ନହେଲେ ପେଷ୍ଟ୍ରି।
ଯଦି ସେଟା ମାର୍କେଟରେ ନ ମିଳିଥାନ୍ତା ତାହେଲେ ବାଢିବେ କେମିତି?
ମୁଁ ବି ବ୍ଲାକ୍ ଫରେଷ୍ଟ, ହ୍ୱାଇଟ୍ ଫରେଷ୍ଟ, ନହେଲେ କିଛି ବି।
ତୁ ତ ଛୁଆ ମାନଙ୍କର ବାଢି ଦବୁ, ନହେଲେ ଡୁଲୁର ଛୁଆ ମାନଙ୍କର ବାଢି ଦବୁ।
ଯୋଉଟା ମୋର ପସନ୍ଦ ମୁଁ ସେଟା ପଢିବି, ଯୋଉଟା ତାର ପସନ୍ଦ ମୁଁ ଥୋଡ଼ି ସେ ଛୋଟ ପିଲାଟା ତୁ ଜାଣିପାରୁଥିବ। ରମ ଦଉଛି, ରହ ରହ। कैसा है? ସୋ ଫ୍ରେଣ୍ଡସ୍, ଏମିତି ଆମେ ଶାମ୍ବ ଦଶମୀ ସେଲିବ୍ରେଟ କଲୁ। ଦିଦି ତାର ଖାଇ ଚାଲିଛି
ମୁଁ ସବୁ ଖାଉନି, ସେଇଟା ପ୍ଲେଟଟା ଧରିଛି ମୁଁ କିନ୍ତୁ ଅଳ୍ପ ଟିକେ।
ସାୟୁ ପୁରା ଆଙ୍କୁ
ସାୟୁ ବି ଖାଇସାରିଲାଣି ତାର। ଆଉ ଏମିତି ଆମେ ସେଲିବ୍ରେଟ କଲୁ ଆଜି ଶାମ୍ବ ଦଶମୀ। ଆଉ ଆପଣମାନଙ୍କ ଘରେ ବି କେମିତି ସେଲିବ୍ରେଟ ହେଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଆଉ ଏମିତି ସବୁ ପର୍ବପର୍ବାଣୀ ତ ଓଡିଆ ମାନଙ୍କ ଘରେ ଚାଲିଥାଏ, ତ ଆଗକୁ ବି ଯୋଉ ପର୍ବପର୍ବାଣୀ ଆସିବ ଆମେ ଆପଣଙ୍କୁ ନିଶ୍ଚୟ ଦେଖେଇବୁ।
ସୋ ଆପଣମାନେ କେମିତି ସେଲିବ୍ରେଟ କଲେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣ ଚ୍ୟାନେଲ ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ ନୋଟିଫିକେସନ୍ ଆପଣମାନଙ୍କ ଆଗରେ ମିଳିବ। ସୋ ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।